ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ପରିବେଶ ପରିସ୍ଥିତି ସହିତ ମଣିଷର ପ୍ରକୃତି ଏବଂ ପ୍ରବୃତ୍ତି ଏସବୁ କିଛି ବଦଳୁଥାଏ। ଯଦି ଜଣେ ଭଲ ପରିବେଶରେ, ଭଲ ସଙ୍ଗତରେ ନିଜର ଜୀବନ ଅତିବାହିତ କରେ, ତାହେଲେ ତା'ର ପ୍ରକୃତି ନିଶ୍ଚିତ ଭାବରେ ଭଲ ହୋଇଥାଏ। ଆଉ ଯଦି ଜଣେ ଖରାପ ପରିବେଶରେ, ଖରାପ ଚିନ୍ତାଧାରା ବ୍ୟକ୍ତିଙ୍କ ସହିତ ନିଜର ଜୀବନକୁ ଅତିବାହିତ କରେ, ତାହେଲେ ତା'ର ପ୍ରକୃତି ସହିତ ତା'ର ପ୍ରବୃତ୍ତି ମଧ୍ୟ ବହୁତ ଖରାପ ହେଇଥାଏ। ଯେପରିକି ମିଛ ଆଉ ଛଳନାକୁ ଆପଣେଇକି ଖେଳ ଖେଳୁଥିବା ଲୋକ ହୁଏତ ଅଳ୍ପ ସମୟ ପାଇଁ ଖୁସିରେ ରହିପାରେ, କିନ୍ତୁ ପରିଶେଷରେ ସେ ସମସ୍ତଙ୍କର ଆଦର ଆଉ ସମ୍ମାନକୁ ହରାଇକି ଯେଉଁ ଖୁସି ଟିକକ ପ୍ରାପ୍ତ କରିଥାଏ, ତାକୁ ସାରା ଦିନ ପାଇଁ ହରେଇ ବସେ। ତେଣୁ ଯେକୌଣସି ସମ୍ପର୍କ ଆପଣମାନେ ଗଢ଼ୁଛନ୍ତି ନା କାହିଁକି, ସେହି ସମ୍ପର୍କରେ ମିଛ ଏବଂ ଛଳନାକୁ ଆଦୌ ସ୍ଥାନ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି ଆମେମାନେ ସବୁବେଳେ ଅନ୍ୟମାନଙ୍କ ପାଖରେ କମ୍ପ୍ଲେନ୍ କରିଥାନ୍ତି ଯେ ଆମ ଜୀବନରେ କେବଳ ଦୁଃଖ ହିଁ ଦୁଃଖ ଲେଖା ଅଛି, ଆମର ଜୀବନ ଦୁଃଖମୟ ହେଇଗଲା, ଆମେ ଏବେ ଆଗକୁ କ'ଣ କରିବୁ, ଭଗବାନ କାହିଁକି ଆମ ଭାଗ୍ୟରେ ଏତେ ଦୁଃଖ ଦେଇଛନ୍ତି? ଏତେ ସବୁ ଦୁଃଖ ଯଦି ଆପଣମାନେ ଅନୁଭବ କରୁଛନ୍ତି, ତାହେଲେ ହତୋତ୍ସାହିତ ହେଇଯାଆନ୍ତୁ ନାହିଁ, ଭାଙ୍ଗି ମଧ୍ୟ ପଡ଼ନ୍ତୁ ନାହିଁ। ଏହା ସହିତ ଯଦି ଆପଣମାନଙ୍କ ଜୀବନରେ କେବଳ ସୁଖ ଆଉ ସୁଖ ହିଁ ଅଛି, ତାହେଲେ ମଧ୍ୟ ଗର୍ବ କରନ୍ତୁ ନାହିଁ। କାରଣ ସୁଖ ଏବଂ ଦୁଃଖ ଯାହା କିଛି ବି ଆପଣମାନେ ଭୋଗ କରୁଛନ୍ତି, ଏସବୁ କିଛି ହେଉଛି ଆପଣଙ୍କ କର୍ମର ଫଳ। ଯଦି ଆପଣମାନେ ଭଲ କାମ କରିବେ, ସଠିକ୍ ସମୟରେ ସଠିକ୍ କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସୁଖ ଭୋଗ କରିବେ। ଆଉ ଯଦି ଖରାପ କର୍ମ କରିବେ, ଖରାପ ଚିନ୍ତାଧାରା ରଖିବେ, ଲୋକମାନଙ୍କର ଅନିଷ୍ଟ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆଗକୁ ଯାଇ ଦୁଃଖ ଭୋଗିବେ। ତେଣୁ ଦୁଃଖରେ ରହିବେ କି ସୁଖରେ ରହିବେ, ସେ ନିଷ୍ପତ୍ତି ଆପଣମାନଙ୍କର। ଯାହାର ହୃଦୟ ସୁନ୍ଦର ଥାଏ, ପବିତ୍ର ଥାଏ, ତାକୁ ସଂସାରର ପ୍ରତ୍ୟେକଟି ଜିନିଷ ସୁନ୍ଦର ଲାଗିଥାଏ। ଆଉ ଯାହାର ଭାବନା ଏବଂ ବିଚାରଧାରା ଅସୁନ୍ଦର ଅଟେ, ତାକୁ ସଂସାରର ପ୍ରତ୍ୟେକଟି ସୁନ୍ଦର ଜିନିଷ ମଧ୍ୟ ଅସୁନ୍ଦର ଦେଖାଯାଇଥାଏ। ତେଣୁ ପ୍ରଥମେ ଆପଣମାନେ ନିଜର ବ୍ୟକ୍ତିତ୍ୱକୁ ବଦଳାଇ ଦିଅନ୍ତୁ, ନିଜର ମନକୁ ଆପଣମାନେ ପରିବର୍ତ୍ତନ କରନ୍ତୁ, ନିଜର ମନ ଭିତରେ ସକାରାତ୍ମକ ଚିନ୍ତାଧାରା ସହିତ ନିଜର ଭାବନାକୁ ସ୍ୱଚ୍ଛ ଏବଂ ପବିତ୍ର ରଖନ୍ତୁ। ଦେଖିବେ, ଆପଣମାନଙ୍କର ଜୀବନ ସୁଖମୟ ହୋଇଉଠିବ। ଯଦି ଜଣେ ବ୍ୟକ୍ତି କୌଣସି ପଦ ପଦବୀରେ ନଥାଇ ମଧ୍ୟ, ବିଶେଷ ଧନର ଅଧିକାରୀ ନଥାଇ ମଧ୍ୟ, ଯଦି କୌଣସି ଅସହାୟ ବ୍ୟକ୍ତି କିମ୍ବା ଗରିବ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରୁଛି, ତାହେଲେ ସେ ସବୁବେଳେ ସମ୍ମାନ, ପୂଜ୍ୟ ଏବଂ ଭଲ ପାଇବାର ହକଦାର ଅଟେ। ତେଣୁ ସବୁବେଳେ ଆପଣମାନେ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଖାଲି ଯେ ସମ୍ପର୍କଟିଏ ଗଢ଼ିଦେଲେ ଆମର ସବୁ ଦାୟିତ୍ୱ ସରିଗଲା ତାହା ନୁହେଁ। ସେହି ସମ୍ପର୍କକୁ ନିଭେଇବା ହେଉଛି ଆମର ବହୁତ ବଡ଼ କର୍ତ୍ତବ୍ୟ ଅଟେ। ସମ୍ପର୍କ ଗଢ଼ିବା ପାଇଁ ଏଠି ବହୁତ କମ୍ ସମୟ ଲାଗେ, କିନ୍ତୁ ସମ୍ପର୍କଟିକୁ ଆଗକୁ ସେଇଭଳି ଭାବରେ ନେଇକି ଯିବା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏହା ସହିତ ସେହି ସମ୍ପର୍କ ପ୍ରତି ନିଜର ସଦ୍ଭାବନା, ନିଜର ଭଲ ପାଇବା ମଧ୍ୟ ରଖିବାକୁ ପଡ଼ିବ। କାରଣ ଯେଉଁ ସମ୍ପର୍କରେ ସଦ୍ଭାବନା ନଥାଏ, ସେହି ସମ୍ପର୍କର କୌଣସି ମାନେ ହିଁ ନଥାଏ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆଜିର ଦିନକୁ ଆମେ ଆରମ୍ଭ କରିବା। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।